ମାମାଙ୍କ ଘରେ ଦ୍ୱିତୀୟ ଦିନ ସକାଳୁ ଆମେମାନେ କାମ ସରେଇ ସାରିଥିଲୁ ଆଉ 9ଟା 10ଟା ବେଳେ ଆସିକି ପହଞ୍ଚିଥିଲା ମୋ ସାନ ଭାଇ ପପୁ। ବହୁତ ଦିନ ପରେ ସେ ଘରକୁ ଆସିଥିଲା ୟୁନିଭର୍ସିଟିରୁ ଛୁଟି ନେଇକି। ତା ୟୁନିଭର୍ସିଟି ଛୁଟି ନଥିଲେ ବି ଆମେମାନେ ଆସିଛୁ ଶୁଣିକି ସେ ପଳେଇ ଆସିଥିଲା ବହୁତ ଦୂରରୁ। ତ ମାମୁଁକୁ ଦେଖିକି ଏଇଠି ଭଣଜା ଭାଣିଜୀମାନେ ଦେଖନ୍ତୁ ପ୍ରଣାମ କରିବାରେ ଲାଗିଛନ୍ତି। ଏପଟେ କୋକୋ ଆଣିଥିଲା ବହୁତ ସାରା ପେଷ୍ଟ୍ରି ସହିତ କେକ୍, ଯେଉଁଟାକୁ କି ପପୁକୁ ଖୁଆଉଛି। ଆଉ ପିଲାମାନେ ଗତକାଲି ଖାଇଥିଲେ ଆଉ ଆଜି ମଧ୍ୟ ଖାଇକି ବହୁତ ଖୁସି। ସେ ବହୁତ ହି ଟେଷ୍ଟି କେକ୍ ବନାଇ, ତ ସମସ୍ତେ ଖାଇକି ବହୁତ ହି ଖୁସି। ଏପଟେ ପ୍ରିସା ବି ବସି ପଡ଼ିଛି କେକ୍ ଧରିକି, ଆଉ ତା ଖୁସି ଦେଖନ୍ତୁ, ସେ ପୁରା ତାଳି ମାରିବାରେ ଲାଗିଛି କେକ୍ ଦେଖିକି। ତ ପିଲାମାନେ ଏମିତି ଅଜା ଘରେ ବହୁତ ସାରା ମଜା ମଜଲିସ୍ କରିଥିଲେ। ଆଉ ଏପଟେ ପପୁ ପାଇଁ ମାମା ବନାଉଛନ୍ତି ଚକୁଳି ପିଠା। ଆମମାନେ ତ ସକାଳୁ ସବୁ ଖାଇସାରିଥିଲୁ, ସେ ଟିକେ ଲେଟ୍ରେ ଆସିଥିଲା। ତା ପାଇଁ ଆସୁ ଆସୁ ଚକୁଳି ସହିତ ତରକାରୀ, କେକ୍ ଆଉ ବରା, ଏମିତି ବହୁତ ସାରା ଜିନିଷ ସେ ଖାଇଥିଲା। ଆଉ ଏପଟେ ଦାଣ୍ଡରେ ଚାଲିଛି ଟେଣ୍ଟ ବନ୍ଧା। ଛୋଟ ପିଲାମାନଙ୍କ ଯେଉଁ ଟେଣ୍ଟ ହାଉସ୍ ଆସେ ନା, ତା ଗୋଟେ ଥିଲା କିନ୍ତୁ ସେଟ୍ ହେଇନଥିଲା, ତା ପାଇଁ ବାବା ଏପଟେ ସେଟ୍ କରୁଛନ୍ତି। ଆଉ ତାପରେ ପିଲାମାନେ ପଳେଇ ଆସିଥିଲେ ମାମୁଁ କ'ଣ ଆଣିଛନ୍ତି ବୋଲି ବ୍ୟାଗ୍ ଖୋଜିବାକୁ। ବ୍ୟାଗ୍ରୁ ବାହାରିଥିଲା ବହୁତ ସାରା ପ୍ରାଇଜ୍, ଯେଉଁଟାକି ତାକୁ ୟୁନିଭର୍ସିଟିରେ ମିଳିଥିଲା। ତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଫାଷ୍ଟ ହେଇଥିବାରୁ ତାକୁ ବହୁତ ସାରା ପ୍ରାଇଜ୍ ମିଳିଥିଲା। ଆଉ ସେଇ ପ୍ରାଇଜ୍ ଗୁଡ଼ିକ ସେ ଯେତେବେଳେ ଘରକୁ ଆଣିଥିଲା, ପିଲାମାନେ ସେଥିରୁ ଝିକା ଟଣା ହେଉଛନ୍ତି, ଏଇଟା ମୁଁ ନେବି, ଏଇଟା ମୁଁ ନେବି। ଆଉ ଭାଇ ଏତେ ସାରା ପ୍ରାଇଜ୍ ପାଇଥିବା ଦେଖିକି ଆମମାନେ ମଧ୍ୟ ବହୁତ ହି ଗର୍ବିତ ହେଇଯାଇଥିଲୁ ତାକୁ ଦେଖିକି। ଆଉ ପିଲାମାନେ ମଧ୍ୟ ତାକୁ ଦେଖିକି ବହୁତ ଖୁସି। ମୁଁ କହୁଛି ଗୋଟେ ଫଟୋ ଉଠେଇବି, କିନ୍ତୁ ସେ ମାନିବାକୁ ନାରାଜ। କିନ୍ତୁ କହିବା ଦ୍ୱାରା ଗୋଟେ ଫଟୋ ଉଠେଇଥିଲା ସବୁଗୁଡ଼ା ଧରିକି। ଆଉ ଦେଖନ୍ତୁ କେତେ ବଢ଼ିଆ ପ୍ରାଇଜ୍ ଆଣିଛି ମୋ ଭାଇ। ତ ତାପରେ ସବୁ କାମ ସରେଇକି ମଧ୍ୟାହ୍ନ ସମୟରେ ଆମେ ବାହାରିଛୁ ବୁଲିବା ପାଇଁ। କୁଆଡ଼େ ଯିବୁ, ସକାଳୁ ସିନା ବାହାରିଲେ କେଉଁଠି ଯାଇହେବ, କିନ୍ତୁ ଆମେ ଏତେ ଲେଟ୍ରେ ବାହାରିଛୁ। ଦେଖିବା ଆମେ କୁଆଡ଼େ ଯାଉଛୁ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।